ମହାକାଳପଡ଼ା ଡାକ ବଙ୍ଗଳା ନିକଟ ଗୋବରୀ ନଦୀରେ 40 କୋଟି ଟଙ୍କା ବିନିମୟରେ ଚାଲିଥିଲା ପୋଲ କାର୍ଯ୍ୟ। ହେଲେ ନଦୀର ପ୍ରଖର ସ୍ରୋତରେ ନିର୍ମାଣାଧୀନ ପୋଲର ଏକ ପିଲର ଭାସିଯାଇ ନଦୀର ଗଭୀର ଜଳ ଭିତରେ ବୁଡ଼ି ଯାଇଥିଲା। ଆଜି ସେହି ପିଲରକୁ ଖୋଜୁଛି ସ୍କୁବା ଡାଇଭର। ଏକ ଲୁହାର ପିଞ୍ଜରା ସଦୃଶ୍ୟ ଏହି ସ୍କୁବା ଡାଇଭର କୁମ୍ଭୀର ଭରା ନଦୀରେ 20 ଫୁଟ ଗଭୀର ଜସଲା ଭିତରେ ପୋଲର ପିଲରକୁ ଖୋଜୁଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10+20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।